ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କଣ ହେଉଛି ଆଜିର ହେଡଲାଇନ୍ସ।
ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ବିଜେପି ଓ କଂଗ୍ରେସ କହିଲେ, ଏହି ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକରେ ବଢ଼ିବ ଶାସକ ଦଳର ପ୍ରାଦୁର୍ଭାବ। ପ୍ରେମିକର ଉନ୍ମତ୍ତ କାଣ୍ଡ। ଫୋନ୍ ନ ଉଠିବାରୁ ବିବାହିତା ପ୍ରେମିକାର ବେକ କାଟିଦେଲା ନୃଶଂସ ପ୍ରେମିକ। ନିଜ ବେକ କାଟୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ଯୁବକ। ଗିରଫ ହେଲା ପ୍ରେମିକ ରୂପନାରାୟଣ।
ହେବାରୁ ପ୍ରେମିକାର ଗଳା କାଟି ହତ୍ୟା ଉଦ୍ୟମ ପରେ ନିଜର ଗଳା କାଟିବାକୁ ଯାଇ ଧରା ପଡ଼ିଲେ ଯୁବକ। ବୁଗୁଡ଼ା ଥାନାର ବାଲିପଦର ଫାଣ୍ଡି ଅନ୍ତର୍ଗତ ଝୋଲରୀ ଗ୍ରାମରେ ଘଟିଛି ଏ ଅଭାବନୀୟ ଘଟଣା।
ପ୍ରେମିକ ଜଣକ ହେଉଛନ୍ତି ରୂପନାରାୟଣ ଦଳବେହେରା। ଘର ବାଣପୁର ଥାନା ଅନ୍ତର୍ଗତ ପେଣ୍ଡାରାପଲ୍ଲୀ ଗ୍ରାମରେ। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର। ଏକ ଘରୋଇ ନିର୍ମାଣ କମ୍ପାନୀରେ ଯୋଗଦେଇ ଢେଙ୍କାନାଳର ଲମ୍ବୋଦରପୁରରେ ଏକ ନିର୍ମାଣ କାର୍ଯ୍ୟରେ କାମ କରୁଥିଲେ। ସେଠାରେ ବଗୁଡ଼ା ଥାନା ଝୋଲରୀ ଅଞ୍ଚଳର ଜଣେ ବିବାହିତ ମହିଳା ନିଜ ସ୍ୱାମୀଙ୍କ ସହ ଯାଇ ସେଠାରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ସେ କମ୍ପାନୀରେ ବିଦ୍ୟୁତ ସଂଯୋଜନା କରୁଥିଲେ। ସେଠାରେ ମହିଳାଙ୍କ ସହ ରୂପନାରାୟଣ ଦେଖାହେବା ପରେ ସେଦିନଠାରୁ ଦୁହେଁ ଫୋନରେ ବାର୍ତ୍ତାଳାପ ଆରମ୍ଭ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ତେବେ ମହିଳା ଜଣକ ସେଠାରୁ ନିଜ ଗ୍ରାମକୁ ଫେରି ଆସିବା ପରେ ରୂପନାରାୟଣ ସମୟ ସମୟ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ଦୀର୍ଘ 2.5 ବର୍ଷ ହେବ ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତି ସମୟରେ ଏହି ପରକୀୟା ପ୍ରୀତି ଚାଲିଥିଲା। ତେବେ କିଛି ଦିନ ହେବ କୌଣସି କାରଣରୁ ମହିଳା ଜଣଙ୍କ ପ୍ରେମିକଙ୍କ ଫୋନ ନ ଉଠାଇବାରୁ ଏଥିରେ ପ୍ରେମିକ ଜଣକ ରାଗିଯାଇ ଗତକାଲି ସକାଳୁ ସେ ପେଣ୍ଡାରାପଲ୍ଲୀର ନିଜ ଘରୁ ବାଇକ୍ ଯୋଗେ ବାହାରିଥିଲେ ଏବଂ ଗତକାଲି ଅପରାହ୍ନ 5 ଘଟିକା ସମୟରେ ସୁଯୋଗ ପାଇ ଉକ୍ତ ମହିଳାଙ୍କ ଘରେ ପଶି ଏକ ଛୁରୀରେ ମହିଳାଙ୍କ ତଣ୍ଟି କାଟି ପକାଇ ଦେଇଥିଲେ। ସେହି ଛୁରୀରେ ମହିଳାଙ୍କ ଏକ 7 ବର୍ଷର ପୁଅର ତଣ୍ଟି କାଟିବାକୁ ଗଲାବେଳେ ସେ ଚିତ୍କାର କରିବା ଯୋଗୁଁ ସାହି ଓ ପଡ଼ୋଶୀ ଗାଁ ଲୋକ ଆସି ପହଞ୍ଚି ଯାଇଥିଲେ। ତେବେ ଗାଁ ଲୋକଙ୍କ ଆଗରେ ରୂପନାରାୟଣ ନିଜ ତଣ୍ଟି କାଟିବାକୁ ଚେଷ୍ଟା କରୁଥିଲା। ତେବେ ଗାଁ ଲୋକ ରୂପନାରାୟଣଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକ ଜଣକୁ କାବୁ କରିଥିବା ଜଣାପଡ଼ିଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV।